ନମସ୍କାର, ମୁଁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ଆଜିର ଭିଡ଼ିଓଟି ବହୁତ ଭଲ ଭିଡ଼ିଓ। ଜଣେ ଆପଣଙ୍କୁ ବୁଝିପାରୁନି, ଆପଣ ତାକୁ ବହୁତ ସାରା ଢେର ସାରା ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ବୁଝିପାରୁନି, ତାକୁ କେମିତି ଆପଣ ବୁଝେଇବେ? ନିଶ୍ଚିତ ମୁଁ ମୋ ଭିଡ଼ିଓ ମଧ୍ୟରେ କହିବି। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ଜଣକୁ ବହୁତ ବୁଝାଉଛନ୍ତି, ବହୁତ ସାରା ଭଲ ପାଉଛନ୍ତି, ସେ କିନ୍ତୁ ଆପଣଙ୍କୁ ବୁଝିପାରୁନି। ସେଠି ଆପଣ କ'ଣ କଲେ ସେ ଆପଣଙ୍କୁ ବୁଝିପାରିବ, କହୁଛି ମୁଁ। ପ୍ରଥମ କଥା ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଭଲ ପାଇଛନ୍ତି, ଗୋଟେ ସମ୍ପର୍କ ଗଢ଼ିଛନ୍ତି, ପ୍ରେମର ସମ୍ପର୍କ ଦୁନିଆରେ ସବୁଠୁ ମଧୁର ସମ୍ପର୍କ, ସୁନ୍ଦର ସମ୍ପର୍କ କହିଲେ ନା କେବଳ ଗୋଟେ ପ୍ରେମର ସମ୍ପର୍କ। ଯେହେତୁ ଆପଣ ସମ୍ପର୍କ କରିଛନ୍ତି, ଆପଣ ତାଙ୍କୁ ବହୁତ ସାରା ଭଲ ପାଉଛନ୍ତି, ଆପଣ ତାଙ୍କୁ ପ୍ରତ୍ୟେକଟି କଥାରେ ବୁଝାଉଛନ୍ତି, ଭଲ ରାସ୍ତା ଭଲ ବାଟ ତାଙ୍କୁ ଦେଖାଉଛନ୍ତି, ଜୀବନରେ କେମିତି ସବୁକିଛି ମିଳିବ, ଜୀବନରେ କେମିତି ସବୁକିଛି ପାଇବେ, ମଣିଷ ଜୀବନରେ କେମିତି ମଣିଷ ବଞ୍ଚିବା ଦରକାର, ଆପଣ ତାକୁ ବହୁତ ସାରା ବୁଝାଉଛନ୍ତି, କିନ୍ତୁ ସେ ଆପଣଙ୍କ କଥାକୁ ବୁଝିବାକୁ ନାରାଜ। ତ ଆପଣ ସେଠି ସିଓର ହୁଅନ୍ତୁ, ତାଙ୍କ ମନରେ ଆପଣଙ୍କ ପାଇଁକା ଏତେ ବି ଭଲ ପାଇବା ନାହିଁ ଯେଉଁଥିରେ ସେ ଆପଣଙ୍କ କଥା ବୁଝିବେ କି ଆପଣଙ୍କ ତାକୁ ରେସପେକ୍ଟ ଦେଇକି ଶୁଣିବେ, ଏତେ ଭଲ ପାଇବା ନାହିଁ। ଯଦି ଥାନ୍ତା ନା, ସେ ଆପଣ ପ୍ରତ୍ୟେକ କଥା ଥରେ ମାନିଲେନି, ଦୁଇଥର ମାନିଲେ, ତିନିଥର ନିଶ୍ଚିତ ବୁଝିଥାନ୍ତେ, ନିଶ୍ଚିତ ସୁଧାରିବାକୁ ଚେଷ୍ଟା କରିଥାନ୍ତେ। ଯଦି ସେମାନେ ସୁଧାରିବାକୁ ଚେଷ୍ଟା କରୁନି କି ସେ ସୁଧାରିବାକୁ ନିଜେ ଚାହୁଁନି, ଆପଣ ତାକୁ କେବେ ସୁଧାରି ପାରିବେନି। କାରଣ ଗୋଟେ ମଣିଷ ଯେପର୍ଯ୍ୟନ୍ତ ନିଜେ ନ ଚାହିଁଛି, ଦୁନିଆରେ ତାକୁ କେହି ବଦଳାଇ ପାରୁନାହାନ୍ତି। କାରଣ ମଣିଷ ନିଜେ ଚାହିଁଲେ ନିଜକୁ ବଦଳାଇବ। ଆପଣ ଯେତେ ବି ଚେଷ୍ଟା କରନ୍ତୁ, ହଁ ମୁଁ ମାନୁଛି ଆପଣ ତାକୁ ଗୋଟେ ଭଲ ରାସ୍ତା ଦେଖାଇପାରିବେ, ଗୋଟେ ଭଲ ବାଟ ଦେଖାଇପାରିବେ, ଭଲ ଭଲ ଟିପ୍ସ ଦେଇପାରିବେ, କିନ୍ତୁ ତାକୁ ସୁଧାରି ପାରିବେନି। କାରଣ ସୁଧାର ଦାୟିତ୍ୱ ନିଜକୁ କେବଳ ଗୋଟେ ନିଜ ମଣିଷର ଥାଏ, ଆଉ କେହି ବି ସୁଧାରି ପାରିବେନି। କାରଣ ମଣିଷ ବଡ଼ ହେଇଗଲେ ଯେତେବେଳେ ସେ ଲଭ୍ କରୁଛନ୍ତି, ତାଙ୍କର ଏଜ୍ ବି ହେଇସାରିଥିବ, ତ ତାକୁ ନିଜେ ହିଁ ନିଜେ ସୁଧାରିବାର ଅଛି। ଆପଣ ବହୁତ ସାରା ବୁଝାଉଛନ୍ତି, କିନ୍ତୁ ସେ ବୁଝୁନାହାନ୍ତି। ମୁଁ କହିଛି ମୋ ପୂର୍ବ ଭିଡ଼ିଓ ମଧ୍ୟରେ କି ସମ୍ପର୍କକୁ ନିଭାଇବା ପାଇଁ ହେଲେ ଯଦି ମୁଣ୍ଡ ନଇବାକୁ ପଡ଼ୁଛି, ମୁଣ୍ଡ ନଇବାକୁ ଦିଅ। ତାମାନେ ନୁହେଁ କି ନିଜ ସ୍ୱାଭିମାନକୁ, ଆତ୍ମ ସ୍ୱାଭିମାନକୁ ମାରିକି ମୁଣ୍ଡ ନୁହଁ, ନାଇଁ। ସମ୍ପର୍କ ଆପଣ ଭଲ ପାଇଛନ୍ତି, ଭଲ ପାଇବାଟା କେବଳ ଖାଲି ଆପଣଙ୍କର ନୁହଁ, ଭଲ ପାଇବା ତାଙ୍କର ବି, ଭଲ ପାଇବା ଆପଣଙ୍କର ବି। କିନ୍ତୁ ଏଠି ଆପଣ ବହୁତ ଥର ଚେଷ୍ଟା କରିଛନ୍ତି ବୁଝିବା ପାଇଁ, ସେ ବୁଝୁନାହାନ୍ତି, ସେ ସେଇ ଟ୍ରାକ୍ରେ ଅଛନ୍ତି, ସେମିତି ଯେମିତି ଥିଲେ ସେମିତି ଅଛନ୍ତି। ସେ ଜାଗାରେ କ'ଣ କରାଯିବ? ମୋର ଫଣ୍ଡା ଗୋଟେ ଲଭ୍ ଗୁରୁ ଉତ୍ତମର ଗୋଟେ ଫଣ୍ଡା, ଯାହାକୁ ବି ମୁଁ କିଛି କୁହେ ଯେ ମୋ କଥାକୁ ଥରେ କୁହେ, ଦୁଇଥର କୁହେ, ତୃତୀୟ ଥର କୁହେ, ନ ବୁଝିଲା ଚତୁର୍ଥ ଥର ମୁଁ କ'ଣ କରେ ଜାଣିଛି ନା, ତାକୁ ତା ଜାଗାରେ ଛାଡ଼ିଦିଏ। କାରଣ ଗୋଟେ ଲୋକଟି ସଦାବେଳେ ପାହାଡ଼ ପାଖରେ ଯାଇ ଛିଡ଼ା ହେଉଛି, ଛୋଟ ଛୋଟ କଥା ରାଗିକି କି ମୁଁ ଡେଇଁ ପଡ଼ିବି, ସେ ଯେଉଁ ଡରଟା କାହାକୁ ଅଛି? ଆପଣ ତାକୁ ରିଏଲି ଅନେଷ୍ଟଲି ବହୁତ ସାରା ଭଲ ପାଉଛନ୍ତି ବୋଲି ଆପଣଙ୍କ ମନରେ ଡର ଅଛି, ଯଦି ସେ ଡେଇଁ ପଡ଼ିବ ମୋ ଜୀବନଟା କ'ଣ ହେଇଯିବ, ମୋ ଜୀବନରୁ ସେ ଚାଲିଗଲେ ମୁଁ ବଞ୍ଚିପାରିବିନି, ଆପଣଙ୍କୁ ଫିଲ୍ ହେଉଛି ନା, ସେଇ ଡରର ସେ ଫାଇଦା ଉଠାଉଛନ୍ତି, ସେଇ ୱିକ୍ ପଏଣ୍ଟର ସେ ସଦାବେଳେ ଫାଇଦା ଉଠାଉଛନ୍ତି। ଗୋଟେ ଥର ତାଙ୍କୁ ସେ ଡେଇଁବା ପାଇଁ ସଦାବେଳେ ଛିଡ଼ା, ଗୋଟେ ଥର ତାଙ୍କୁ ପେଲି ଦିଅନ୍ତୁ, କାରଣ ଜାଣିବ ମରଣଟା କେତେ ଭୟଙ୍କର, ସେଇଟା ସେ ଆଖି ପାଖରୁ ଦେଖିବା ଦରକାର। କାରଣ ଏଠି ମୋ କହିବାର ମାନେଟା ହେଉଛି ଏଇଟା କି ସଦାବେଳେ ଛୋଟ ଛୋଟ କଥାରେ ଜଣେ ରାଗିକି ଆପଣ ତାକୁ ବହୁତ ସାରା ବୁଝାଉଛନ୍ତି, ସେ ସଦାବେଳେ କହୁଛି ମୁଁ ବ୍ରେକଅପ୍ କରିଦେବି, ସମ୍ପର୍କ ଭାଙ୍ଗିଦେବି, ତାଙ୍କର ଆପଣଙ୍କ ପ୍ରତି ସେତିକି ଭଲ ପାଇବା ନାହିଁ ବୋଲି ତାଙ୍କୁ ସେତିକିଟା ଫିଲ୍ ହେଉନି ବୋଲି ସେ କଥା କହୁଛନ୍ତି। ଆପଣ ଗୋଟେ ଥର କୁହନ୍ତୁ କି ହଁ ମୁଁ ସମ୍ପର୍କ ଭାଙ୍ଗିବାକୁ ରାଜି ଅଛି, କି 2-3 ଦିନ, 5 ଦିନ, 15 ଦିନ ପର୍ଯ୍ୟନ୍ତ ଗ୍ୟାପ୍ ରୁହନ୍ତୁ, କଥା ହୁଅନ୍ତୁନି। ଆପଣଙ୍କୁ ଯେତେ ବି କଷ୍ଟ ହେଉଛି ହଉ, ତାଙ୍କ କଥା ଆପଣଙ୍କୁ ଯେତେ ମନେ ପଡ଼ୁ, ଆପଣ କଥା ହୁଅନ୍ତୁନି, ଦେଖିବେ ସେ ଦିନ ଦିନ ନିଶ୍ଚିତ ଆପଣ ଯଦି ଫେରିବେ, ଆପଣ ପାଇଁ ଝୁରିବେ। କାରଣ ଏଇ ଦୁନିଆରେ ନା କୁତ୍ତାକୁ ସମଝାନେ କେ ଲିଏ କୁତ୍ତା ବନନା ପଡ଼ତା ହେ। ଯଦି ଆପଣ ଗୋଟେ ପାଗଳକୁ ବୁଝେଇବେ ନା, ଆପଣଙ୍କୁ ପାଗଳ ହେଲେ ହିଁ ସେ ଆପଣଙ୍କ ଭାଷା ବୁଝିବ। ଆପଣ ଗୋଟେ ଭଲ ମଣିଷ ହିସାବରେ ଗୋଟେ ପାଗଳ ବୁଝାନ୍ତୁ, ସେ କେବେ ଆପଣଙ୍କ କଥା ବୁଝିପାରିବନି। କାରଣ ପାଗଳକୁ ବୁଝେଇବା ପାଇଁ ହେଲେ ଆପଣଙ୍କୁ ପାଗଳ ବନିବାକୁ ପଡ଼ିବ। କାରଣ ଯେମିତି ମଣିଷକୁ ସେମିତି ପୂଜା, ଲୋକ କହନ୍ତିନି ଯେମିତି ଠାକୁରଙ୍କୁ ସେମିତି ପୂଜା, ଗୋଟେ କଥା ଅଛି। ସେମିତି ଯଦି ଆପଣଙ୍କୁ ଏତେ ବୁଝିଲା ପରେ ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ କି ଆପଣଙ୍କ ବୟଫ୍ରେଣ୍ଡ ବୁଝୁନାହାନ୍ତି, ତାଙ୍କୁ ତାଙ୍କ ଜାଗାରେ ଛାଡ଼ିଦିଅ। ତାଙ୍କୁ ଯେତେବେଳେ ଫିଲ୍ ହେବ କି ହଁ ସେ ପିଲାଟା ମୋ ପାଇଁ ପରଫେକ୍ଟ କହୁଥିଲା, କି ସେ ପିଲାଟା ମୋତେ ଯାହା କହୁଥିଲା ଠିକ୍ କହୁଥିଲା, ଠିକ୍ ରାସ୍ତା ଦେଖାଉଥିଲା, ସେ ନିଶ୍ଚିତ ଦିନେ ଦିନ ଆପଣଙ୍କ ଫେରିବ। କିନ୍ତୁ ସେତେବେଳେ ଆଉ କିଛି ବି ନଥିବ। କାରଣ ଲେଡ଼ି ଗୋଡ଼ ଥରେ କଉଣି ବୋଲେ ରିଟର୍ନ କେ ଫେରି ଆସେନି। ସଦାବେଳେ ଚେଷ୍ଟା କରନ୍ତୁ, ଯଦି ଆପଣ ଯିଏ ଆପଣଙ୍କ ଅବୁଝା ଆପଣଙ୍କ କଥା ବୁଝୁନାହାନ୍ତି, ଆପଣ ବୁଝାନ୍ତୁ। ଯେହେତୁ ଆପଣ ଭଲ ପାଇଛନ୍ତି, ଯେହେତୁ ଆପଣ ସମ୍ପର୍କ ନିଭେଇଛନ୍ତି, ସମ୍ପର୍କ ସଦାବେଳେ ଚାହୁଁଛନ୍ତି ନା, ନିଶ୍ଚିତ ବୁଝାନ୍ତୁ। ଥରେ, ଦୁଇଥର, ତିନିଥର ବୁଝାନ୍ତୁ, ଚାରିଥର କେବେ ବୁଝାନ୍ତୁନି। କାରଣ ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଆପଣ ଯେଉଁ ଚାରିଥର ପାଞ୍ଚଥର ବୁଝିଲେ ତାଙ୍କୁ ଲାଗିବ ଇଏ ପିଲାଟି ମୋ ପାଇଁ ପାଗଳ ହେଉଛି, ଏ ପିଲାଟି ମୋ ବିନା ବଞ୍ଚିପାରୁନି, ସେ ଆପଣଙ୍କର ଫାଇଦା ଉଠେଇବ। କେବେ ବି ଏତେ ନାହିଁ, ସମ୍ପର୍କ ନେବା ପାଇଁ ଯେତିକି ବୁଝାଇବା କଥା ଆପଣ ତିନିଥର ବୁଝେଇଲେ, ତାପରେ ଯଦି ନ ହେଉଛି ତାଙ୍କୁ ତାଙ୍କ ରାସ୍ତାରେ ଛାଡ଼ିଦିଅ। ଯଦି ଜୀବନରେ କେବେ ଖୁସି ରହିବା ପାଇଁ ଚାହୁଁଛନ୍ତି, ତାଙ୍କୁ ତାଙ୍କ ରାସ୍ତାରେ ଛାଡ଼ିବାକୁ ଦିଅ। ଯଦି ଆପଣ ବାର ବାର ତାଙ୍କୁ ବୁଝିବେ, ସେ ଆପଣ ସେମିତି କଷ୍ଟ ଦେଇ ଚାଲୁଥିବେ, ସେମିତି କାର୍ଯ୍ୟ କରୁଥିବେ ନା, ସେ ସମ୍ପର୍କକୁ ସେଇଠି ଏଣ୍ଡ କରିଦିଅ, ବ୍ରେକଅପ୍ କରିଦିଅ। କାରଣ ଜୀବନରେ ଖୁସି ଭରିଯିବ ଆପଣଙ୍କର। ତା ପାଇଁ ଆପଣ ଯାହା ପାଇଁ ଦୁଃଖ କଷ୍ଟ ସହୁଛନ୍ତି ନା, ସେ ତ ଆପଣ ବୁଝିପାରୁନାହାନ୍ତି, ସେ ଦୁଃଖ କଷ୍ଟ ଆପଣ କାହା ପାଇଁ ସହୁଛନ୍ତି ଲାଇଫ୍ରେ। ଯଦି ସେ ବି ଆପଣଙ୍କ ସହିତ ରହିବେ, ଆପଣ କୌଣସି କଥାରେ ବୁଝିପାରିବେନି। ସେ ସମ୍ପର୍କ ଦରକାର ନାହିଁ, ସେ ସମ୍ପର୍କରେ ଆପଣ ଜୀବନ ବର୍ବାଦ ହେବ, ସାରା ଜୀବନ ଆପଣ ଜୀବନରେ ଦୁଃଖ ଭରିଯିବ। ଯଦି ବି କେବେ ଆପଣଙ୍କୁ କେହି ବୁଝିପାରୁନାହାନ୍ତି, ଥରେ, ଦୁଇଥର, ତିନିଥର ବୁଝାନ୍ତୁ, ଚାରିଥର ତାଙ୍କୁ ତାଙ୍କ ଜାଗାରେ ଛାଡ଼ି ଦିଅନ୍ତୁ, ସେ ନିଶ୍ଚିତ ବୁଝିବେ। କାରଣ ତାଙ୍କୁ ତାଙ୍କ ହିସାବରେ ଛାଡ଼ିଲା ପରେ ଆପଣ ଯେତେବେଳେ କଥା ହେବେନି, ସେ ସଦାବେଳେ କହୁଛନ୍ତି ନା ମୁଁ ବ୍ରେକଅପ୍ କରିବି, ମୁଁ ଅଲଗା, ତାଙ୍କୁ ଗୋଟେ ଥର ବ୍ରେକଅପ୍ କରିଦିଅନ୍ତୁ ଆପଣ। ସେ ଛାଁ ବୁଝିବେ ବ୍ରେକଅପ୍ର ମୂଲ୍ୟଟା କ'ଣ, ବ୍ରେକଅପ୍ଟା କେତେ ଯେ କଷ୍ଟଦାୟକ। ତାପରେ ସେ ନିଜେ ଆପଣଙ୍କ ଫେରିବେ, ସମ୍ପର୍କ ବହୁତ ସୁନ୍ଦର ରହିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ନା, ମୋ ଭିଡ଼ିଓଟାକୁ ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନା, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଯଦି କା ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ସହିତ ସେୟାର କରନ୍ତୁ, ମୁଁ ସମାଧାନ ତା'ର ନିଶ୍ଚିତ କରିବି। ରହିଲି, ଲଭ୍ you all, ନମସ୍କାର ଫ୍ରେଣ୍ଡସ୍।